ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଛତୁ ଆଳୁ ବେସର ବା ଛତୁ ଆଳୁ ଚଡ଼ଚଡ଼ିର ରେସିପିଟି ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଆପଣମାନେ ସମସ୍ତେ କରନ୍ତି, ହେଲେ ମୁଁ କେମିତି କରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଛତୁ ଗୁଡ଼ିକୁ ଭଲ ଭାବେ ବାଛି ନେଇଛି। ଛତୁକୁ ପ୍ରଥମେ ଭଲ ଭାବେ ବାଛି ନେବା। ବାଛି ନେଲା ପରେ ଆମେ ତାକୁ ହଳଦୀ ପାଣିରେ ଧୋଇବା। ଏଠି ମୁଁ ଗୋଟେ ବଡ଼ ପାତ୍ରରେ କିଛି ପାଣି ନେଇଛି। ସେଇ ପାଣିରେ ଗୋଟେ ଚାମଚ ହଳଦୀ ଦେଇଦେବା। ହଳଦୀ ପାଣିକୁ ଏମିତି ମିଶାଇଲା ପରେ ସବୁ ଛତୁ ଗୁଡ଼ିକୁ ଦେଇଦେବା। ଛତୁକୁ ଏଠି ମୁଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ବେଶୀ ସମୟ ଛାଡ଼ିଲେ ଆମେ ଛତୁ ପୁରା ପାଣି ପାଣି ହେଇଯିବ। ସେଥିପାଇଁ ଛତୁକୁ 2-3 ମିନିଟ୍ ପାଣିରେ ରଖିବା। ଏଠି ମୁଁ କିଛି ଅଦା ନେଲି, ରସୁଣ ନେଲି, 2ଟି ଶୁଖିଲା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରାକୁ ଭଲ ଭାବେ ଧୋଇ 15 ମିନିଟ୍ ପାଇଁ ମୁଁ ବତୁରେଇ ନେଇଥିଲି। ସେଇଥିରେ ଏବେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ପ୍ରଥମେ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ସେଇ ପାଣିକୁ ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମେ ସୋରିଷ ବଟାରେ ଏମିତି ଲୁଣ ଟିକେ ହଳଦୀ ଟିକେ ଦେଇ ବାଟିବା, ଆମ ବେସରଟି ଜମା ରାଇଆ ଲାଗେନି। ଆମେ ଯେତେବେଳେ ବେସର ବଟାଟି ପ୍ରସ୍ତୁତ କରେ, ତାକୁ ଅଧଘଣ୍ଟାଏ ପାଇଁ ଆମେ ଏମିତି ଛାଡ଼ି ନେବା। ଯଦି ସାଙ୍ଗେ ସାଙ୍ଗେ ଆମେ କରିବା, ଆମର ତରକାରୀଟି ଭଲ ଲାଗିବନି। ସେଥିପାଇଁ ଅଧଘଣ୍ଟାଏ ପରେ ଆପଣ ସେଇ ରେସିପିଟିକୁ ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବେ ଚୁପୁଡ଼ି ନେଲି। ତାପରେ ତାକୁ ଛୋଟ ଛୋଟ କରି ମଧ୍ୟ କାଟିଥିଲି। ତାପରେ ତାକୁ ଚୁପୁଡ଼ି ନେଲି। ଚୁପୁଡ଼ିକି ଖାଲି କଡ଼େଇରେ ଆମେ ଏବେ ଛତୁକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଛତୁରେ ଯଦି ଆମେ ଏମିତି ଲୁଣ ଦେଇଦେବା, ସାଙ୍ଗେ ସାଙ୍ଗେ ଆମେ ଛତୁରୁ ପାଣି ଗୁଡ଼ିକ ବାହାରିଯିବ। ଆଜି ମୋ ପ୍ରୋସେସରେ ଥରେ ଛତୁ ଏମିତି କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପାଣି ବାହାରିଲାଣି। ଆମେ ଏବେ କ'ଣ କରିବା ନା, ସେ ପାଣି ଗୁଡ଼ିକ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। କିନ୍ତୁ ପାଣି ଗୁଡ଼ିକୁ ଆପଣମାନେ ଜମା ବି ଫିଙ୍ଗିବେନି, ପଛରେ ତା'ର ଆମେ ବ୍ୟବହାର କରିନେବା। ଏଠି ଛତୁରୁ ପାଣି ବାହାରିଗଲା। ଆମ ଛତୁ ଆଉ ଏଠି ବେଶୀ ସମୟ ସିଝିବନି ବା ବେଶୀ ସିଝିଯିବନି। ଯେତିକି ଦରକାର ସେଇ ପରିମାଣରେ ଆମର ଛତୁଟି ରହିବ। ଏଠି ମୁଁ 2 ଚାମଚ ତେଲ ଆଡ଼୍ କଲି। ହାଇ ଫ୍ଲେମ୍ରେ ଛତୁଟିକୁ ଆମେ ଏପଟ ସେପଟ କରି ଭାଜି ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ମୋତେ ସାହାଯ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହୁଏନି। ଏଠି ଦେଖନ୍ତୁ, ଆମର ଛତୁ ଭଜାଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କଡ଼େଇରୁ ଛତୁ ଗୁଡ଼ିକୁ କାଢ଼ି ନେବା। ସେଇ କଡ଼େଇରେ ଆଉ 1ରୁ 2 ଚାମଚ ତେଲ ଆମେ ଆଡ଼୍ କରିନେବା। ତେଲଟି ଦେଲା ପରେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ଫୁଟଣ ଆଡ଼୍ କରିନେବା। ଫୁଟଣଟି ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଇଥିଲି, ପିଆଜକୁ ଦେଇ ଏଠି ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଭାଜିବା। ସେହି ପିଆଜ ସାଙ୍ଗରେ ମୁଁ ଏବେ କାଟି ରଖିଥିବା ଗୋଟେ ଟମାଟୋକୁ ମଧ୍ୟ ଆଡ଼୍ କରିନେବି। ଏକା ସହିତ ଆମର ପିଆଜ ଆଉ ଟମାଟୋ ଭାଜି ହେଇଯିବ। ଟମାଟୋକୁ ଏମିତି ଟିକେ ଭାଜିଲା ପରେ ମୁଁ 2ଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି, ସେଇ ଆଳୁକୁ ମଧ୍ୟ ଏଥିରେ ଦେଇଦେବା। ଆପଣ ଚାହିଁଲେ ଆଳୁକୁ ବଡ଼ ସାଇଜ୍ରେ କାଟି ପାରନ୍ତି। ଏକା ସହିତ ପିଆଜ, ଆଳୁ, ଟମାଟୋ ଆମେ ଭାଜି ନେବା ଲୁଣ ଆଉ ହଳଦୀ ଦେଇ। ସ୍ୱାଦ ଅନୁସାରେ ଆପଣ ଲୁଣ ଆଉ ହଳଦୀ ଏହି ସମୟରେ ଆଡ଼୍ କରିନିଅନ୍ତୁ। ଏବେ ଆମେ ଆଳୁକୁ 50ରୁ 60% ସିଝିବା ପାଇଁ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ ଆପଣମାନେ ଏମିତି ଭାଜି ନିଅନ୍ତୁ, ଘୋଡ଼େଇବା କିଛି ଦରକାର ନାହିଁ। ଏକା ସହିତ ଆମର କମ୍ ସମୟରେ ପିଆଜ, ଆଳୁ, ଟମାଟୋ ମଧ୍ୟ ଭାଜି ହେଇଗଲା। ଭାଜି ହେଲା ପରେ ଆମେ ଯେଉଁ ବେସରଟି ପ୍ରସ୍ତୁତ କରିଥିଲେ ତାକୁ ଏବେ ଦେଇଦେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ରେ ରଖନ୍ତୁ ବା ସିମ୍ କରିନିଅନ୍ତୁ। ଏଠି ଆମେ ଗୋଟେ ମିନିଟ୍ ଏମିତି ମିଶାଇ ନେବା। ମିଶାଇ ନେଲା ପରେ ଆମର ସେଠି ଆବଶ୍ୟକ ଅନୁସାରେ ଆମେ ଏଠି ପାଣିକୁ ଆଡ଼୍ କରିନେବା। ଏଠି ମୁଁ ଯେଉଁ ଗିନାରେ ବେସର ରଖିଥିଲି, ସେଇ ଗିନାରେ ପାଣି ଧୋଇକି ତାକୁ ଦେଇଦେଲି। ଯେଉଁ ଛତୁ ପାଣି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଏବେ ମୁଁ ଆଉ ଟିକେ ଏଥିରେ ପାଣି ଆଡ଼୍ କରିବି, କାରଣ ଆମ ଆଳୁ ଟିକେ ସିଝିବ, ତାପରେ ଛତୁ ମଧ୍ୟ ଆମେ ସେଥିରେ ଆଡ଼୍ କରିବା। ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀଟି ଫୁଟିବା ଆମର ଏଠି ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ଛତୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଛତୁକୁ ଦେଇ ତାକୁ ଆମେ ଘୋଡ଼େଇକି ଏବେ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ନେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଟିକେ କଲର୍ ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଏମିତି ମିଶାଇ ନେବା। ଏବେ ତାକୁ ଆମେ ଆଳୁକୁ ଭଲ ଭାବେ ଆଉ ଛତୁକୁ ସିଝିବା ଯାଏ ଅପେକ୍ଷା କରିବା।
ଯେ ପର୍ଯ୍ୟନ୍ତ ଆମର ଆଳୁ ଆଉ ଛତୁ ଭଲ ଭାବେ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ସେଥିରେ ଆମ୍ବୁଲକୁ ଆଡ଼୍ କରିବା ନାହିଁ। ଯଦି ଆମ୍ବୁଲକୁ ଆମେ ଆଡ଼୍ କରିଦେବା, ଆମର କୌଣସି ପରିବା ଆଉ ସେଠି ଭଲ ଭାବେ ସିଝିବନି। ତାହେଲେ ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ମଧ୍ୟ ଆଡ଼୍ କଲି, ଘୋଡ଼ଣୀ ଦେଇ ଆଉ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେଲି। ଏଠି ଆମର 1-2 ମିନିଟ୍ ପରେ ଆମ ଛତୁ ବେସର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଏମିତି ରେସିପି ଭାତ ଡାଲି ସହିତ ବି ଭଲ ଲାଗେ, ପଖାଳ ଭାତ ସହିତ ମଧ୍ୟ ବହୁତ ଭଲ ଲାଗେ। ହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରିବେ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।